ଗୁଣପୁରଠାରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 9 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଅନୁମୋଦନ କରାଯାଇଥିବା ଯୋଗୁଁ ସ୍ଥାନୀୟ କ୍ରୀଡ଼ାପ୍ରେମୀମାନଙ୍କ ପକ୍ଷରୁ ଏକ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥି ଭାବେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକା, ବିଜୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଶ୍ୱିନୀ ଗମାଙ୍ଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କ୍ରୀଡ଼ାପ୍ରେମୀ, ଗୁଣପୁର ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ରାୟଗଡ଼ ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସଭାପତି ବିଷ୍ଣୁ ପଣ୍ଡା ଆୟୋଜନ କରିଥିବା ବେଳେ ଯୁବନେତା ରାମ ପଣ୍ଡା ସହଯୋଗ କରିଥିଲେ।
ସହର ପାଇଁ ଆଜି ଏକ ଶୁଭ ଦିନ, କାରଣ ଆମେ କିଛି ଦିନ ତଳେ ଗୁଣୁପୁର ସହରବାସୀ, ପୂର୍ବତନ କାଉନସିଲର ତଥା କ୍ରୀଡ଼ାବିତମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବଙ୍କ ଜରିଆରେ ଏକ ଇନଡୋର ଷ୍ଟାଡିୟମ କରିବା ପାଇଁ ଏକ ଦାବିପତ୍ର ଉପସ୍ଥାପନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଣୁପୁର ସହରବାସୀ ତଥା କ୍ରୀଡ଼ାବିତମାନଙ୍କର ଅନୁରୋଧ ରକ୍ଷା କରି ଗୁଣୁପୁର ପୌରାଞ୍ଚଳରେ ଏକ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ପାଇଁ ଅନୁମୋଦନ ଦେଇଥିବା ହେତୁ ଆମେ ଗୁଣୁପୁର ସହରବାସୀ ତଥା କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଏବଂ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଗୁଣପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।